ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ କଳ୍ପନା ତ୍ରିପାଠୀ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ମୁଁ ଆଜି ନେଇକରି ଆସିଛି ଯେଉଁ 25 ତାରିଖ, ଅକ୍ଟୋବର 25, ଯେଉଁଟା କାର୍ତ୍ତିକ ଅମାବାସ୍ୟା ଅଛି, ସେଇଦିନ ଯେଉଁ ଆମର ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ରହୁଛି, ଆଂଶିକ ସୂର୍ଯ୍ୟପରାଗ, ସେଇଟା କେତୁଗ୍ରସ୍ତ ସୂର୍ଯ୍ୟପରାଗ। କିନ୍ତୁ ଆକୁ ଆମେ କେମିତି ମାନିବା, କେଉଁଦିନ ଆମେ ପାକତ୍ୟାଗ କରିବା, କେତେବେଳେ ପାକତ୍ୟାଗ କରିବା, ଆଉ କେତେବେଳେ ପୁଣି ଖାଇବା, ଏ ସମୟରେ କେଉଁ କେଉଁ ରାଶିମାନେ ସୂର୍ଯ୍ୟପରାଗରେ କାହା ପାଇଁ ଭଲ, କାହା ପାଇଁ ମନ୍ଦ, ଗର୍ଭବତୀ ମା କେମିତି ପାଳନ କରିବେ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆପଣଙ୍କୁ ଆଜି ଆସିଛି। ତଥାପି ମୋର ଡେସ୍କ୍ରିପସନରେ ଦେଇଦେବି ଯେ ଟାଇମ୍, ଆପଣ ତାକୁ ଦେଖିବେ। ତଥାପି ମୁଁ କହୁଛି ଶୁଣନ୍ତୁ ଯେ ଏଥରକ ଗୋଟିଏ ସୂର୍ଯ୍ୟପରାଗ ବଡ଼ ଅସୁବିଧାର ସହିତ ପଡ଼ିଛି। କ'ଣ ନା ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଆମକୁ ମାନିବାକୁ ପଡ଼ିବ। କେମିତି ନା 24 ତାରିଖ ରାତି ପାହାନ୍ତାରୁ 25 ତାରିଖର ପୁରା ଫୁଲ୍ ସମୟ ଆଉ 26 ତାରିଖ ସକାଳୁ, ଯାହା ବି ହେଲେ ଆମ ପାଇଁ ବଡ଼ ସମସ୍ୟା। ଇଏ ଆଗରୁ ଥରେ ପଡ଼ିଥିଲା, ଆଜି ମଧ୍ୟ ଆଗକୁ ଆମକୁ ଦେଖାଯାଉଛି ଇଏ ମଧ୍ୟ ପଡ଼ିବ। ତେଣୁ ଯେହେତୁ ଆମେ ପୁରୀକୁ ଦେଖିକିରି ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ମାନିଥାନ୍ତି, ତେଣୁ ସେଦିନ ଯେଉଁ 25 ତାରିଖ ଦିନ, 25 ତାରିଖ ଯେଉଁ ମଙ୍ଗଳବାର ଦିନ ଆମର ପୁରୀକୁ ଲାଗୁଛି ଯେଉଁ ଅପରାହ୍ନ 4ଟା ବାଜି 54 ମିନିଟ୍ 55 ସେକେଣ୍ଡରେ ଏ ସମୟରେ ଗ୍ରହଣ ଲାଗୁଛି। ତେଣୁ ତା ପୂର୍ବଦିନ ଆମକୁ ମାନିବାକୁ ପଡ଼ିବ। ଯେହେତୁ 4ଟା 54ରୁ ବା 4ଟା 55 ସମୟରେ ଗ୍ରହଣ ଲାଗୁଛି, ଆଉ ମୁଖ୍ୟ ହେଉଛି କେତେବେଳେ ନା ସୂର୍ଯ୍ୟ ସେଦିନ ମାନେ ସୂର୍ଯ୍ୟ ଉଦୟ ଅଛନ୍ତି ସକାଳ 5ଟା 48 ମିନିଟ୍ ଆଉ 59 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେଇଦିନ ସୂର୍ଯ୍ୟ ଅସ୍ତ କେତେବେଳେ ହେବେ ନା 5 ଘଣ୍ଟା 13 ମିନିଟ୍ 47 ସେକେଣ୍ଡରେ ଅସ୍ତ ହେବେ। ଯଦି ସୂର୍ଯ୍ୟ ଅସ୍ତ ହେଉଛନ୍ତି 5ଟା 13 ମିନିଟ୍ 47, ଅର୍ଥାତ୍ 14 ବୋଲି ଆମେ ଧରିବା, 5ଟା 14 ମିନିଟ୍ରେ ଯଦି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, କିନ୍ତୁ ଗ୍ରହଣ ସର୍ବମୋକ୍ଷ ହେବ କେତେବେଳେ ନା 6ଟା 26 ମିନିଟ୍ 30 ସେକେଣ୍ଡ। ଯେହେତୁ ସୂର୍ଯ୍ୟ ଅସ୍ତ ହେଇଗଲା ବେଳକୁ ଗ୍ରହଣ ଲାଗିଥିବ, ସେଥିପାଇଁ ଆକୁ କୁହାଯାଉଛି ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ। ତେଣୁ ଯେହେତୁ ଇଏ ଗ୍ରସ୍ତ ସମୟରେ ଲାଗିଥିବ, ଆମକୁ ଆଉ ସେଦିନ ରାତିରେ ଯେଉଁ ଆମେ କ'ଣ କରନ୍ତି ନା ପରାଗ ଛାଡ଼ିଗଲା ପରେ ଆମେ ସମସ୍ତେ କ'ଣ କରନ୍ତି ନା ଗାଧେଇ ପାଧେଇକିରି ସ୍ନାନ ଶୌଚାଦି କରି ପୁଣି ଦେବନୀତି କରନ୍ତି ଆଉ ଖିଆପିଆ କରନ୍ତି ବା ଠାକୁର ପୂଜା କରନ୍ତି ବା ରୋଷେଇବାସ କରନ୍ତି। କିନ୍ତୁ ଏଥରକ ଆଉ ସେମିତି ହେବନି। ଏଥରକ ନିଶ୍ଚିତ ରାତିରେ ମଧ୍ୟ ଆମକୁ ଉପବାସ ରହିବାକୁ ପଡ଼ିବ, କୌଣସି ଠାକୁର ପୂଜା ହେବ ନାହିଁ, ଏସବୁ ଆମକୁ ପାଳିବାକୁ ପଡ଼ିବ। ତା ପରଦିନ ଅର୍ଥାତ ମଙ୍ଗଳବାର ଦିନ ଏ ଘଟଣା ସବୁ ଘଟିଯିବ। ବୁଧବାର ସକାଳୁ ଆମେ ଗାଧୋଇ ପାଧେଇ ଠାକୁର ପୂଜା କରିବା, ରୋଷେଇବାସ କରିବା। ମୁଁ ଯେଉଁ ଏଇ କଥା ଗୁଡ଼ାକ କହୁଛି, ୟାକୁ ମୁଁ ନିଜେ କହୁନାହିଁ। ଆମର ମୁକ୍ତି ମଣ୍ଡପ ମାନେ ବସିକିରି ଯେଉଁ ପାଞ୍ଜି ତିଆରି କରିଛନ୍ତି, ଓଡ଼ିଶା କୋହେନୂର ପ୍ରେସ୍ ପଞ୍ଜିକା, କୋହେନୂର ପଞ୍ଜିକା ଅନୁସାରେ ଆମେ ସବୁ କାର୍ଯ୍ୟ କରିଥାନ୍ତି। ଯେହେତୁ ମୁକ୍ତି ମଣ୍ଡପ ମାନେ ଏଥିରେ ଲେଖିଥାନ୍ତି, ମୁଖ୍ୟ ମୁଖ୍ୟ ପଣ୍ଡିତମାନେ ତାଙ୍କର ନୀତି ଆଦର୍ଶରେ ସେମାନେ ଲେଖିଥାନ୍ତି, ତେଣୁ ଆମେ ତାଙ୍କ କଥାକୁ ମାନିଥାନ୍ତି। ସେ ମାନେ କହୁଛନ୍ତି ଯେ ଆମର ସୋମବାର ଦିନ ଅର୍ଥାତ୍ 24 ତାରିଖ ଦିନ, ସେଦିନ ରାତି 4ଟା ବାଜି 54 ମିନିଟ୍ 55 ସେକେଣ୍ଡ ଠାରୁ ଦେବନୀତି ଆଉ ପାକକର୍ମ ସେତେବେଳେ ତ୍ୟାଗ କରିବାକୁ ହେବ। ଆପଣ ଚିନ୍ତା କରନ୍ତୁ ଯେ ଯେହେତୁ 4ଟା 55 ମିନିଟ୍ ହେଇଯାଉଛି, ତେଣୁ ଆପଣମାନେ ଚାହିଁଲେ ସୋମବାର ଦିନ 3ଟା 3:30 ବେଳେ ଉଠି ଗାଧେଇକିରି ବ୍ରହ୍ମ ମୁହୂର୍ତ୍ତ ହୋଇଯାଉଛି। ବ୍ରହ୍ମ ମୁହୂର୍ତ୍ତରେ ଆପଣ 4ଟା ବେଳେ ଆରାମସେ ଠାକୁର ପୂଜା କରିପାରିବେ, ଠାକୁର ପୂଜା କରିଦେଇ ପାରିବେ। ଛୋଟ ପିଲାଙ୍କ ପାଇଁ ଯାହା ରୋଷେଇବାସ କରିକି ରଖିଦେବା କଥା, ଭାତ ରୋଷେଇ କରିବେ ନାହିଁ, ପିଲାଙ୍କ ପାଇଁ ମନେକର ପରଟା କରିଦେବେ କି ସିମେଇ କରିଦେଲେ କିମ୍ବା ଆପଣ ଉପମା କରିଦେଲେ, ଯାହା କରିକିରି ରଖିବା କଥା ଆପଣ କରିଦେଇ ପାରନ୍ତି। କିନ୍ତୁ 4ଟା 55 ହେଇଗଲା ପରେ ଆଉ ଅଳ୍ପ ସମୟ ଥିବ ସକାଳ ହେବା ପାଇଁ, ସେତେବେଳ ଠାରୁ ସବୁ ଦେବନୀତି ବନ୍ଦ, ରୋଷେଇବାସ ବନ୍ଦ, ଅନ୍ନ ଭୋଜନ ବନ୍ଦ, ଇଏ ସବୁ ବନ୍ଦ ହେଇଯିବ ଯେ 4ଟା 55 ଠାରୁ ପୁରା 25 ତାରିଖ ସମ୍ପୂର୍ଣ୍ଣ ଯାଇ 26 ତାରିଖ ଦିନ ଆପଣ ସକାଳେ ସୂର୍ଯ୍ୟ ଉଦୟ ପରେ ଆପଣ କ'ଣ କରିବେ ନା ଗାଧେଇ ପାଧେଇ, ତାପରେ ଗାଧେଇ ସାରିକି ଫୁଲ ତୋଳିବେ, ଗାଧେଇ ସାରିକିରି ଆପଣ ପାଣି ଆଣିବେ, ଗାଧେଇ ସାରି ଟିକେ ଗଙ୍ଗା ଜଳ ଯଦି ଥିବ ଘର ସାରା ଟିକେ ସିଞ୍ଚନ କରିଦେବେ। ବହୁତ ଲୋକ ଥାଆନ୍ତି, ଘର ଟିକେ ପୋଛାପୋଛି କରିଦିଅନ୍ତି, ତଥାପି ଯଦି ଘର ପୋଛିକିରି ଆପଣ କରିପାରୁଛନ୍ତି ଭଲ କଥା, ନହେଲେ ଗଙ୍ଗା ଜଳ ଛିଞ୍ଚିକିରି ହେଲେ ବି ଠାକୁର ଘରେ ଠାକୁର ପୂଜା କରିପାରିବେ। ତାପରେ ରୋଷେଇବାସକୁ ଯିବେ। ଯେତେବେଳେ ରୋଷେଇ ଟିକେ କରିବେ, ଫାଷ୍ଟ ଚିନ୍ତା କରିବେ, ଯେହେତୁ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଦିନ ଆପଣ ଖାଇନାହାନ୍ତି, ଯାହା ବି ଜଳଖିଆ କରନ୍ତୁ, ଚା କରନ୍ତୁ, ଯାହା ଜଳଖିଆ ପିଲାମାନଙ୍କ ପାଇଁ କରନ୍ତୁ, ସବୁ କ'ଣ କରିବେ ନା ଟିକେ ସେ ଯେଉଁ ଜଳଖିଆ ତିଆରି କଲେ ସେ ଜଳଖିଆକୁ ଟିକେ ସେ ଯେଉଁ ଅଗ୍ନିଦେବଙ୍କୁ ଟିକେ ପୂଜା କରିଦେବେ, କିମ୍ବା ତାକୁ ଆମର ଯେଉଁ ବଳି ବତ୍ସ ଭାବନାରେ ଯଦି କରିଦେବେ ଟିକେ ଭଲ ହେବ। ନହେଲେ ସେଇ ଯେଉଁ ଗ୍ୟାସ୍ରେ ରୋଷେଇ କରନ୍ତୁ କି ଚୁଲିରେ ରୋଷେଇ କରନ୍ତୁ, ସେଇଠି ଟିକେ ପାଣି ବୁଲେଇ ଦେଇ ତାପରେ ପିଲାମାନଙ୍କୁ, ଘର ଲୋକଙ୍କୁ ଖାଇବାକୁ ଦେବେ। କହୁଛନ୍ତି ବୁଧବାର ଦିନ ଆପଣ ସବୁକିଛି କରିପାରିବେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଛୋଟ ପିଲା ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ରୋଗୀମାନେ ଅଛନ୍ତି, ଏମାନେ ଟିକେ ଆପଣଙ୍କ ପାଇଁ ରୋଷେଇ କରି ରଖିଥିଲେ ବି ଏମାନେ ସକାଳେ ସକାଳେ ଖାଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗର୍ଭବତୀମାନେ, ଯେଉଁମାନେ ରହିଲେ ଗର୍ଭବତୀ ମହିଳା, ସେ ଗର୍ଭବତୀମାନେ ଏ ସମୟରେ ନିହାତି ଯେଉଁମାନଙ୍କର ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ଇଏ ସହରମାନଙ୍କରେ ଘରେ ଲାଟ୍ରିନ୍ ବାଥରୁମ୍ ଅଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ତ ନିହାତି ଗର୍ଭବତୀମାନଙ୍କ ପାଇଁ ଟିକେ ବହୁତ ଅଡ଼ୁଆ ହେବ। କିନ୍ତୁ ସେ ଗର୍ଭବତୀ କ'ଣ କରିବେ ନା ନିହାତି ଏତିକି ଟିକେ ମନେ ରଖିବେ, ଗ୍ରହଣ ଲାଗିବାର ସମୟ ହେଉଛି ତା'ର ଯେଉଁ ସନ୍ଧ୍ୟାବେଳ ଯେଉଁ ଲାଗୁଛି 4ଟା 55 ମିନିଟ୍, ସେ ଚିନ୍ତା କରିଥାନ୍ତୁ 4:30ରୁ 6:30 ପର୍ଯ୍ୟନ୍ତ ଇଏ 2 ଘଣ୍ଟା ଚେଷ୍ଟା କରିବେ ବାହାରକୁ ନ ଯିବା ପାଇଁ। ଇଏ 2 ଘଣ୍ଟା ଯେହେତୁ ଗ୍ରହଣଙ୍କର ସମୟ ଥିବ, ଏ 2 ଘଣ୍ଟା ଗର୍ଭବତୀ ଜମା ବାହାରକୁ ବାହାରିବେ ନାହିଁ, ଏଇ 2 ଘଣ୍ଟା ଖାଇବେ ନାହିଁ, ଏଇ 2 ଘଣ୍ଟା ପାଣି ନ ପିଇକି ରହିବା ପାଇଁ ଚେଷ୍ଟା କରିବେ। ଏଇ 2 ଘଣ୍ଟାଟା ତାଙ୍କ ପାଇଁ ପୁରା ନିହାତି ଦାୟିତ୍ୱ। ସେ ଗୋଟେ ଘର ଭିତରେ କବାଟ ଝରକା ଟିକେ ବନ୍ଦ କରିଦେବେ। ଆଉ ସେ ସମୟରେ ମଧ୍ୟ ଯେଉଁ ମୋବାଇଲ ଯଦି ଦେଖୁ ଦେଖୁ ବାଇଚାନ୍ସ ମୋବାଇଲରେ ବି ପଳେଇ ଆସିପାରିବ ଗ୍ରହଣ, କିଏ କେଉଁଠି ଫଟୋ ଉଠେଇ ପଠାଇଦେବେ, ଆପଣଙ୍କ ଆଖିକି ପଡ଼ିଯିବ। ତେଣୁ ଭଲ ହେବ ମୋବାଇଲରେ ଯେମିତି ସେଦିନ ଆପଣ ୟୁଟ୍ୟୁବ୍ ନ ଦେଖନ୍ତୁ କିମ୍ବା ସେଦିନ ଆପଣ ଫେସବୁକ୍ ନ ଦେଖନ୍ତୁ, କାରଣ ସିଏ ଯଦି ଆଖିରେ ପଡ଼ିଗଲା ଗୋଟେ ଅନ୍ତର ଭିତରେ ଭୟ ଆସିଯାଏ। ତେଣୁ ତାକୁ ନ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି କିଛି ଏମିତି ଆଗରୁ ରେକର୍ଡ଼ିଂ କରି ରଖିଥିବେ ଭଲ ଆଧ୍ୟାତ୍ମିକ ପ୍ରବଚନ, ତାହେଲେ କେବଳ ଲଗେଇକିରି ଆପଣ ଶୁଣିପାରିବେ। ତା ସହିତ ବଢ଼ିଆ ବଢ଼ିଆ ବହି ଅଛି, ଅଖଣ୍ଡ ଜ୍ୟୋତି ପତ୍ରିକା ହେଉ କି ଭଲ ଭଲ ଯେଉଁ ସତ୍ସାହିତ୍ୟ ଅଛି, ତାକୁ ମଧ୍ୟ ଆପଣ ପଢ଼ିପାରିବେ ସେଦିନ ବସିକିରି। କିନ୍ତୁ ଏ 2 ଘଣ୍ଟା ଟିକେ ଆପଣ ନିଜକୁ ସେଇ ଗ୍ରହଣର ସମୟରେ ଟିକେ ଦୂରେଇ ନେବେ, କାରଣ ସେଇ 2 ଘଣ୍ଟା ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ତେଣୁ ଆପଣ ଯଦି ନିହାତି ଆବଶ୍ୟକତା ପଡ଼ୁଛି, ସେଦିନ ଆପଣ ବାହାରକୁ ଯାଉଛନ୍ତି ବା କୌଣସି ଶୌଚକ୍ରିୟା କରିବା ପାଇଁ ଯାଉଛନ୍ତି, ଆପଣ ନିହାତି ଛତାଟିଏ ନିଅନ୍ତୁ କିମ୍ବା ଦିନରେ ବି ଆପଣ ଘୋଡ଼ି ହେଇକିରି ଯାଆନ୍ତୁ, ଯେମିତି ସୂର୍ଯ୍ୟଙ୍କର କିରଣରୁ ଆପଣ ଟିକେ ଦୂରେଇ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ସେଦିନ। ଆଉ ସେ 2 ଘଣ୍ଟା ତ କେବେ ବି ଆପଣ ବାହାରକୁ ବାହାରିବେ ନାହିଁ।
ବିଶେଷ କରି ଏହା କୁହାହେଉଛି କେଉଁମାନଙ୍କ ପାଇଁ ନା ଗର୍ଭବତୀ ମାଆମାନଙ୍କ ପାଇଁ। ସେମାନେ ଖାଇବାଟା ଯାହା ବି ଖାଉଛନ୍ତି, ନିହାତି ସେଦିନ ଚେଷ୍ଟା କରିବେ କୌଣସି ଅନ୍ନପ୍ରସାଦ ନ ଖାଇବା ପାଇଁ। ଆଉ ଯଦି ବି ଯାହା ଖାଉଛନ୍ତି, 2 ଘଣ୍ଟା ପୂର୍ବରୁ ଖାଇଥିବେ, ଯେମିତି ପରାଗ ଲାଗିଲା ବେଳକୁ ତାଙ୍କର ଶରୀରରେ ଯେମିତି ଟିକେ ହାଲକାପଣ ଥିବ। ଆଉ ଯଦି ପାରିବେ ସେଦିନ କ'ଣ କରିବେ ଆପଣ, ମୋବାଇଲ ବାରମ୍ବାର ଚଲେଇବେନି। ସମସ୍ତଙ୍କୁ ଅନୁରୋଧ, କାହିଁକି କେବଳ ଗର୍ଭବତୀ ମାଆମାନଙ୍କ ପାଇଁ କହୁଛି ଯେ କିଏ ଯେମିତି ହଉ ଗୋଟେ ଫଟୋଟା ଉଠେଇକିରି ସେ ଫେସବୁକ୍ରେ ଛାଡ଼ି ଦେଇଥିବେ, ସେ ୟୁଟ୍ୟୁବ୍ରେ ଛାଡ଼ି ଦେଇଥିବେ। ଆପଣ ହୁଏତ ଚଲଉ ଚଲଉ ଆପଣଙ୍କ ଆଖି ଆଗରେ ପଡ଼ିଲା। ଆଖି ଯେଉଁଟା ଦେଖେ ତାକୁ ଦିମାଗ ସଡନ୍ ଗ୍ରହଣ କରେ। ଆପଣ ଏଟା ଯେତିକି ପ୍ରଭାବ ନ ପଡ଼ିବ, ମୋବାଇଲ ଦେଖିଲେ ମଧ୍ୟ ଆପଣଙ୍କ ଉପରେ ସେତିକି ପ୍ରଭାବ ପଡ଼ିବ। ଆପଣ କ'ଣ କରିବେ, ଯଦି ମୋବାଇଲ ସେଦିନ ଆପଣ କହିବେ ଗୋଟେ ମାନେ ଗୋଟିଏ ଘରେ 2 ଘଣ୍ଟା ବସିବାକୁ ପଡ଼ିବ, ତ କେମିତି ବସିବୁ? ଯଦି ପାରୁଛନ୍ତି, କୌଣସି ପ୍ରବଚନ ଆପଣଙ୍କୁ ଭଲ ଲାଗେ, ତାକୁ ଡାଉନଲୋଡ଼୍ କରି ରଖିଦେଇଥାନ୍ତୁ ତିନି ଚାରିଟା କେତେ, ଯେଉଁ ଅଧଘଣ୍ଟିଆ ଅଧଘଣ୍ଟିଆ ଆପଣ ଚାହିଁଲେ ବି ଆପଣ ଡାଉନଲୋଡ଼୍ କରି ରଖିଦେଇପାରିବେ। ଆଉ କ'ଣ କରିବେ ନା କେବଳ ଲଗେଇକିରି ଶୁଣିପାରିବେ। ଆପଣ ଆରାମସେ ଲଗେଇଦେଲେ, ଶୁଣିଲେ। ଯଦି ଘର ଭିତରେ ଦୁଆର ନାହିଁ, ଖାଲି ଖୋଲା ଘର ଭିତର ଅଛି, ଚାରିଆଡ଼େ କବାଟ ଦେଇଦେଲେ, ଘର ଭିତରେ ରହିଲେ ଲଗେଇ ଦେଇକିରି କିଛି ବି ଆପଣ ଶୁଣିପାରିବେ। ନଚେତ ବଢ଼ିଆ ବଢ଼ିଆ ବହି ଅଛି, ଅଖଣ୍ଡ ଜ୍ୟୋତି ପତ୍ରିକା ହେଉ କିମ୍ବା ଅନ୍ୟ କୌଣସି ଭଲ ବହି ହେଉ। ଯେଉଁମାନେ ବହି ପଢ଼ିବା ଜାଣିଛନ୍ତି ସେମାନେ ପଢ଼ିବେ। ଯେଉଁମାନେ ପଢ଼ା ଜାଣିନାହାନ୍ତି କି ପଢ଼ିପାରିବୁ ନାହିଁ, ସେମାନେ ବସିକିରି ଯଦି ଭଲ କୌଣସି କଥା ଲଗେଇକିରି ମୋବାଇଲରେ ତାଙ୍କୁ ଦିଅନ୍ତି, ସେମାନେ ମଧ୍ୟ ଶୁଣିପାରିବେ। ଆଜିକାଲି ତ ସମସ୍ତଙ୍କ ପାଖରେ ପ୍ରାୟ ମୋବାଇଲ ଅଛି, ତାକୁ କରିପାରିବେ। ଆଉ ନିଶ୍ଚିତ ରୂପେ ସତର୍କ ରହିବେ କିଏ ନା ଗର୍ଭବତୀ ମାଆମାନେ, ଆଉ ବାଳକ, ବୃଦ୍ଧ, ରୋଗୀ, ଏମାନଙ୍କ ପାଇଁ ଟିକେ ନିୟମ ଉଲ୍ଲଙ୍ଘନୀୟ, ମାନେ ଲଙ୍ଘନୀୟ କରାଯାଏ। ଆଉ ଦେଖିବା ପାଇଁ ଶୁଭ ହେଉଛି ତୁଳା, ଧନୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏଇ ରାଶିମାନେ ସୂର୍ଯ୍ୟପରାଗକୁ ଦେଖିପାରିବେ। କିନ୍ତୁ ଯେହେତୁ ସେଦିନ କାର୍ତ୍ତିକ ମାସର ଅମାବାସ୍ୟା ପଡ଼ୁଛି ଯେ ସେଦିନ ଆମେ କ'ଣ କରନ୍ତି ନା ପୟା ଶ୍ରାଦ୍ଧ କରନ୍ତି। ଯଦି ମୁଁ ଏତିକି ଆପଣଙ୍କୁ କହିପାରିବି ଯେ ଆପଣମାନେ ଯଦି ପାରୁଛନ୍ତି ପୂର୍ବ ଦିନରୁ ଶ୍ରାଦ୍ଧ ସାରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ବି କେହି ଚାହାନ୍ତି ଆମେ ପୂର୍ବ ଦିନ ନ କରିକି ସେଇଦିନ କରିବୁ, ତାହେଲେ ସେଦିନ କ'ଣ କରିବେ ନା କୌଣସି ଦେବନୀତି ତ ବନ୍ଦ ଅଛି, କିନ୍ତୁ ଖାଲି ଯେମିତି ଶୁଷ୍କ ଫଳରେ, ଆମ ଦ୍ରବ୍ୟରେ ଆପଣ କରିପାରିବେ ଆଉ ମାନେ ପିତୃଶ୍ରାଦ୍ଧ ଦେଇପାରିବେ ଶୁଖିଲା ଦ୍ରବ୍ୟରେ। କିନ୍ତୁ ତାଠୁ ଭଲ ହେବ ଯେ 24 ତାରିଖ ଦିନ ଦିନରେ କରିଦେବାଟା ଭଲ ରହିବ। ଆଉ କରିସାରିଲା ପରେ ଆପଣ ଯେତେବେଳେ 26 ତାରିଖ ଦିନ ସକାଳୁ ସକାଳୁ ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟର ମନ୍ତ୍ର ତ ଆମେ ନିଶ୍ଚିତ ସେୟାର କରିଦେବୁ, କିନ୍ତୁ ତଥାପି ଆପଣ ଯେଉଁମାନେ ଜାଣିଛନ୍ତି, କିଛି ନହେଲେ ବି ଘୃଣୀ ସୂର୍ଯ୍ୟାୟ ନମ କହି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ତାପରେ ଆସିକିରି ଭଲ ଭାବରେ ରୋଷେଇବାସ କରିଦେବେ। ରୋଷେଇ କରିସାରି ଆପଣ ଟିକେ ସେ ଯେଉଁ ଅଗ୍ନି ଦେବତାଙ୍କ ପାଖରେ ଟିକେ ପାଣି ବୁଲେଇ ଦେଇ ଘର ସାରା ପରିବାର ଲୋକ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଗକୁ ମଧ୍ୟ ଆର ମାସରେ, ଅର୍ଥାତ ଗୋଟିଏ ପୁଣି ଆସୁଛି ଆମର ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ଆସୁଛି। ସେ ବିଷୟରେ ମୁଁ ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ୟାର ପୂର୍ଣ୍ଣ ରୂପରେ କେମିତି ପାଳନ କରିବେ, କ'ଣ କ'ଣ ସବୁ କରିବାକୁ ହେବ, ଏସବୁ କଥା ମୁଁ ପୁଣି ଗୋଟେ 2 ଦିନ ପରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ପକାଇକିରି ଆ ବିଷୟରେ ସମସ୍ତଙ୍କୁ ପୁରା ଜଣେଇଦେବି। ଆପଣମାନେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଲେଖିଲା ପରେ ମୁଁ ସେ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣଙ୍କୁ ପୁଣି 2 ଦିନ ପରେ ଦେବି। ଆପଣମାନେ ୟାକୁ ପଢ଼ନ୍ତୁ, ଏଇ ଯେଉଁ ପଛରେ ଦେଇଛି ୟାକୁ ପୁରା ଡାଇରେକ୍ଟ ଦେଖିବେ। ତା ସହିତ ନିୟମ କେମିତି ପାଳନ କରିବେ ଆଗରୁ ଚିନ୍ତା କରିକିରି ଯାହା ଶୁଖିଲା ଦ୍ରବ୍ୟକୁ ଏବେଠାରୁ ଚିନ୍ତା କରନ୍ତୁ। ଚୁଡ଼ା, ମୁଢ଼ି ୟାକୁ ସବୁ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନିଶ୍ଚିତ ରୂପେ। ଆଜି ପାଇଁ ଏଇ କଥାକୁ ମୁଁ ଏଇଠି ରଖୁଛି। ପୁଣି ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ଯେଉଁ ଚ୍ୟାନେଲ୍ ଅଛି ଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ କେଉଁ ଉପରେ ଜାଣିବାକୁ ଚାହୁଁଛନ୍ତି, ମୋତେ ସେଥିରେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେ ବିଷୟରେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚିବି।
ତେଣୁ ମୁଁ ତ ସବୁବେଳେ ଆଭେଲେବୁଲ୍ ନଥାଏ। ଯେତେବେଳେ ଥିବି, ନିଶ୍ଚିତ ରୂପେ ଆପଣମାନଙ୍କ କଥା ଅନୁସାରେ ଆପଣମାନଙ୍କୁ ପକେଇବି ବା ଆପଣମାନଙ୍କ କଥା ଅନୁସାରେ ଆପଣଙ୍କୁ ଭିଡ଼ିଓଟିଏ ପହଞ୍ଚେଇବି। କିନ୍ତୁ ସେ ଭିଡ଼ିଓଟି କେମିତି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣ ଯଦି ସିନା ସବସ୍କ୍ରାଇବ୍ କରିଥିବେ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ନିଶ୍ଚିତ ରୂପେ ଏତିକି କାମନା କରିକିରି ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।